ଖବରକୁ ଆସିବା, ଦେବୀନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ, 20 ଘଣ୍ଟା ପରେ ବି ମିଳୁନି ପତ୍ତା। ସକାଳୁ ସକାଳୁ ସର୍ଚ୍ଚ ଅପେରସନ୍ ଜାରି ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟ ବ୍ରିଜ ଉପରୁ ଗତକାଲି ଅପରାହ୍ନ ଗୋଟାଏରେ ଡେଇଁ ପଡ଼ିଥିଲେ ଯୁବକ। ବ୍ରିଜ ଉପରେ ଗାଡ଼ି ଏବଂ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ଶିଖରଘାଟର ଦେବୀନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ହେଉଛନ୍ତି ସୁଜିତ ଲେଙ୍କା। ବଛାଳ ଗାଁର ଶରତ ଲେଙ୍କାଙ୍କ ପୁଅ ସୁଜିତ ପିଲାଦିନୁ ପୁରୀରେ ରହି ଆସୁଥିଲେ। ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ଅଛି। ଦେବୀନଦୀକୁ ଡେଇଁ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗତକାଲି ଦିନ ଗୋଟାଏରେ ହିଁ ସେ ଡେଇଁ ପଡ଼ିଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟ ବ୍ରିଜ ଉପରୁ ଏବଂ ବ୍ରିଜ ଉପରେ ଗାଡ଼ି ଚପଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ସେ ହେଉଛନ୍ତି ଦେବୀନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ସୁଜିତ ଲେଙ୍କା। ବଛାଳ ଗାଁର ଶରତ ଲେଙ୍କାଙ୍କ ପୁଅ ସୁଜିତ ପିଲାଦିନୁ ପୁରୀରେ ହିଁ ରହି ଆସୁଥିଲେ ଏବଂ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି। ଜଗତସିଂହପୁର ଶିଖରଘାଟ ବ୍ରିଜ ଉପରୁ ଡେଇଁଲେ ଯୁବକ। ସକାଳୁ ସକାଳୁ ଏନେଇକି ସର୍ଚ୍ଚ ଅପେରସନ୍ ଜାରି ରହିଛି ଏବଂ ଚେଷ୍ଟା ଜାରି ରହିଛି କିପରି ତାଙ୍କୁ ଉଦ୍ଧାର କରାଯାଇପାରିବ। ରେସ୍କ୍ୟୁ ଅପେରସନ୍ ଜାରି ରହିଛି, ସର୍ଚ୍ଚ ଅପେରସନ୍ ବି ଜାରି ରହିଛି। ଗତକାଲି ଅପରାହ୍ନ ଗୋଟାଏରେ ସେ ଡେଇଁ ପଡ଼ିଥିଲେ, ତଳକୁ ପାଣିକୁ ଡେଇଁ ପଡ଼ିଥିଲେ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବି ଚେଷ୍ଟା ଜାରି ରହିଛି ସୁଜିତଙ୍କ ସମ୍ପର୍କରେ କିଛି ବି ସୂଚନା କିମ୍ବା ତଥ୍ୟ ହସ୍ତଗତ କରିବା ପାଇଁ। ପିଲାଦିନରୁ ସେ ପୁରୀରେ ରହି ଆସୁଥିଲେ ଶରତ ଲେଙ୍କାଙ୍କ ପୁଅ ସୁଜିତ ଏବଂ ଶିଖରଘାଟର ଦେବୀନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ବର୍ତ୍ତମାନ ଆତ୍ମହତ୍ୟା ଉଦ୍ୟମର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ତାଙ୍କ ସମ୍ପର୍କିତ କୌଣସି ସୂଚନା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେବୀନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା ଉଦ୍ୟମ କଲେ କିମ୍ବା କଣ ତାର କାରଣ ଥିଲା ସେ ନେଇକି ବର୍ତ୍ତମାନ ବି ସ୍ପଷ୍ଟ ସୂଚନା ନାହିଁ, ତାହା ବି ଅସ୍ପଷ୍ଟ ଅଛି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖରଘାଟ ବ୍ରିଜ ଉପରୁ ଗତକାଲି ଅପରାହ୍ନ ଗୋଟାଏରେ ଡେଇଁ ପଡ଼ିଥିଲେ ଯୁବକ। ବ୍ରିଜ ଉପରେ ଗାଡ଼ି ଏବଂ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ଆତ୍ମହତ୍ୟା ଉଦ୍ୟମର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ବଛାଳ ଗାଁର ସୁଜିତ ଲେଙ୍କାଙ୍କ ଆତ୍ମହତ୍ୟା ଉଦ୍ୟମର ଖବର ସାମ୍ନାକୁ ଆସିଛି। ଗତକାଲି ଅପରାହ୍ନ ଗୋଟାଏରେ ଅଘଟଣ ଘଟିଥିଲା। ହଠାତ୍ ବ୍ରିଜ ଉପରେ ନିଜ ଗାଡ଼ି ରଖିଲେ, ଚପଲ ରଖିଲେ ଏବଂ ନଦୀକୁ ଡେଇଁ ପଡ଼ିଲେ ସୁଜିତ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସହଯୋଗୀ ସରୋଜ ସାହୁଙ୍କ ନିକଟକୁ। ସରୋଜ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପତ୍ତା ମିଳିଲାନି କି ସୁଜିତଙ୍କ ସମ୍ପର୍କରେ?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଶିଖରଘାଟ ବ୍ରିଜ ନିକଟରେ, ଯେଉଁଠାରେ କି ଗତକାଲି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ଯୁବକ ଜଣକ ଏଇ ଶିଖର ପାଖାପାଖି ଆମେ କହିବା ବଛାଳ ଗ୍ରାମର ସୁଜିତ ଲେଙ୍କା, ସେ କୌଣସି କାରଣବଶତଃ ସେ ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ, ମାନସିକ ଚାପରେ ଥିବା ନେଇକରି ଯାହା ବର୍ତ୍ତମାନ ସ୍ଥାନୀୟ ଲୋକ କହୁଛନ୍ତି। କିନ୍ତୁ ଏଇ ହେଉଛି ସେଇ ଚିତ୍ର, ଯେହେତୁ ଦିନ ପାଖାପାଖି ଗତକାଲି ଗୋଟାଏ ସମୟରେ ଏଇଭଳି ଭାବରେ ଏଇ ଯୋଉ ବ୍ରିଜ ଦେଖୁଛନ୍ତି, ଏଇ ବ୍ରିଜ ଉପରେ ତାଙ୍କର ଗାଡି ଆଉ ଚପଲ ଥୁଆ ହେଇଥିଲା। ତାପରେ ସେ ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। ତାପରେ ସ୍ଥାନୀୟ ଲୋକମାନେ ଦେଖିଲା ପରେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ ଏବଂ ଯେହେତୁ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ପତ୍ତା ମିଳିପାରିନଥିଲା। ଆଜି ସକାଳୁ ମଧ୍ୟ ସର୍ଚ୍ଚ ଅପେରସନ ଜାରି ରହିଛି। ଓଡ୍ରାଫ ଟିମ୍ ମଧ୍ୟ ନଦୀ ଭିତରକୁ ଯାଇଛନ୍ତି। ଯେହେତୁ ନଦୀରେ ପ୍ରବଳ ସ୍ରୋତ ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ବ୍ରିଜ ନିକଟରୁ ସେ କିଛି ତଳକୁ ଖସି ଯାଇ ପାରିଥାନ୍ତି ବୋଲିକିରି ଯାହା ଅନୁମାନ କରାଯାଉଛି। କିଛି ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି, ସେମାନେ ମଧ୍ୟ କାଲି ସହଯୋଗ କରିଥିଲେ। କିଭଳି ଭାବରେ ତାଙ୍କର ନିଖୋଜ ଯୋଉ ଅଛନ୍ତି ଯୋଉ ଯୁବକ ଜଣକ, ତାଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଆଜ୍ଞା, କଣ କହିବେ, କାଲି କେତେବେଳେ ଘଟଣା ଘଟିଲା, କାହିଁକି ଏମିତି ହେଲା ବୋଲି ଆପଣ ଭାବୁଛନ୍ତି?
କାଲି ଗୋଟେ ସମୟରେ ଏ ଘଟଣା ଘଟିଲା। ଆଉ
ଆଜ୍ଞା, କଣ କହିବେ, କେତେ କାଲି ଘଟଣା ଘଟିଲା, କେମିତି କଣ ହେଲା, କାହିଁକି ମାନସିକ ଚାପରେ ଥିଲେ କି?
କାଲି ଗୋଟାଏ ସୁଦ୍ଧା ତ ଆମେ ଦେଖିଲୁ ଯେ ଆମର ଗୋଟେ ଜଣେ ଭାଇ କହିଲେ ଯେ ଗୋଟେ ଗାଡ଼ି ଥୁଆ ହେଇଛି। ତାପରେ ଜାଣିଲୁ ଆମେ ଯେ ଆମରି ସେ ଗାଡ଼ି ନମ୍ବର ସେମାନେ ସର୍ଚ୍ଚ କରି ଜାଣିଲେ ଯେ ସେ ସୁଜିତ କୁମାର ଲେଙ୍କା ବୋଲି ଆମରି ଗ୍ରାମ ବଛାଳ ଗ୍ରାମର ଲୋକ ବୋଲି। କାଲିଠାରୁ ବି ଆମେ ବହୁତ ଲୋକ ଆମେ ବି ଖୋଜାଖୋଜି କରିଥିଲୁ, ଓଡ୍ରାଫ ଟିମ୍ ବି ଖୋଜାଖୋଜି କରିଥିଲେ। ତାପରେ ଅଗ୍ନିଶମ କିଛି ବି ପତ୍ତା ଏପର୍ଯ୍ୟନ୍ତ ମିଳିନି। ଆମେ ତ ଆସି
ଏପର୍ଯ୍ୟନ୍ତ କିଛି ପତ୍ତା ମିଳିପାରିନି, କିନ୍ତୁ ପରିବାର ଲୋକ ମଧ୍ୟ ଚିନ୍ତାରେ ଅଛନ୍ତି। ଆଜ୍ଞା, କହିବେ କେତେବେଳେ ଘଟଣା କାଲି ଘଟିଲା, କାହିଁକି ସେ ଏଭଳି ଭାବରେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ?
ସେଟା ତ ଦେଖନ୍ତୁ ବୋଧେ 12:30ରୁ 1 ଭିତରେ ହେବ ଏଇ କେସ୍। ଯେହେତୁ ସେପଟେ ସେ ଖରାବେଳ ଟାଇମ୍ଟା ଅଛି, ସେପଟେ ଲୋକ କେହି ପ୍ରାୟତଃ ଯିବା ଆସିବା କରୁନଥିଲେ। ହୁଏତ ସେଇ ଟାଇମ୍ରେ ସେ ଗାଡ଼ି ରଖିକିରି ନଦୀ ଭିତରକୁ ଡେଇଛନ୍ତି। ତ ସେଇ ଟାଇମ୍ରେ ଦେଖିନଥିଲେ, କିନ୍ତୁ ଯେତେବେଳେ ଖବର ସେ ଗାଡ଼ି ନମ୍ବର ସର୍ଚ୍ଚ କରାହେଲା, ତ ସେତେବେଳକୁ ସେମାନେ ଖବର ପାଇଲେ ଯେ ପିଲା ହେଉଛି ଘର ହେଉଛି ବଛାଳ, ତ ତାଙ୍କ ନାମ ହେଉଛି ସୁଜିତ କୁମାର ଲେଙ୍କା, ବାପାଙ୍କ ନାଁ ଶରତ ଲେଙ୍କା। ତ ସେତେବେଳକୁ ସେମାନେ ପଳେଇ ଆସିଲେ, ଫାୟାର ବାଲା ବି ପଳେଇ ଆସିଲେ, ସେତେବେଳେ ଖୋଜାଖୋଜି ବି କଲେ।
ସେଠୁ ଗୋଟେ 1:30 ବେଳକୁ ଖୋଜାଖୋଜି ଏପର୍ଯ୍ୟନ୍ତ ବି ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି କଲେ କରିକି କିଛି ବି ଆମେ ତାର ଇଏ ପାଇନଥିଲୁ।
ବର୍ତ୍ତମାନ କେତେଟା ଟିମ୍ ଭିତରକୁ ଯାଇଛନ୍ତି, ଖୋଜାଖୋଜି କରୁଛନ୍ତି? ନଈରେ ଯେହେତୁ ପ୍ରବଳ ସ୍ରୋତ ରହିଛି, ଆପଣ କେମିତି ଭାବି ଅଛନ୍ତି ଯେ କେତେ ଦୂରକୁ ଭାସି ଯାଇପାରିଥିବେ ବୋଲି?
ଯେହେତୁ ଦେଖନ୍ତୁ ନଦୀରେ ପ୍ରଖର ସ୍ରୋତ ଅଛି, ଆମର ବନ୍ୟା ଜଳ ସ୍ରୋତ ଅଛି, ତ ଆମେ ଭାବୁଛୁ କି ସ୍ରୋତ ଯେହେତୁ ଅଧିକ ଅଛି ତ ସେମାନେ ତଳ ଆଡ଼କୁ ବୋଧେ ଯାଇଥାଇପାରେ।
ଦେଖିପାରୁଥିବେ କିଭଳି ଭାବରେ ନଦୀରେ ସ୍ରୋତ ରହିଛି, ଯେ ପାଣି ସମ୍ପୂର୍ଣ୍ଣ ଫୁଲ ଅଛି। ଯେହେତୁ ନଦୀରେ ବନ୍ୟା ପାଣି ଆସିଛି ଏବଂ ବନ୍ୟା ପାଣିରେ ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭରପୁର ରହିଛି। ତେଣୁ ଯେଉଁଭଳି ଭାବରେ ଯୁବକ ଜଣକ ଯଦି ନଈକି ମଧ୍ୟକୁ ଡେଇଁ ପଡ଼ିଛନ୍ତି, ସେ କିଛି ଦୂରକୁ ଭାସି ଯାଇପାରିଥିବେ ବୋଲିକିରି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି।
ତେବେ କାରଣ ନେଇକି କିଛି ସରୋଜ ଜଣା ପଡିଲାନି?
ଆମ ସାଙ୍ଗରେ ତାଙ୍କର ସମ୍ପର୍କୀୟ ମାମୁଁ ମଧ୍ୟ ଅଛନ୍ତି।
ପରିବାର ଲୋକ କିଛି କହୁଛନ୍ତି କାରଣ ନେଇକି?
ଆଜ୍ଞା, କହିବେ କଣ? ଆଜ୍ଞା, କଣ କାରଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
କାଲିଠୁ।
କାହିଁକି ଏମିତି ଘଟଣା ଘଟିଲା?
କାରଣ ତ କିଛି ନାହିଁ, ହଉଛି ଘରେ କିଛି ବିଶୃଙ୍ଖଳା ବି ହେଇନି। ଆଉ ସେ ଏମିତି କାହିଁକି ମାନସିକ ଚିନ୍ତା ତାର ଗୋଟେ କାହିଁ ଏମିତି ହେଲା କିଛି ଆମେ ଜାଣିପାରୁନୁ। ସେ ଏମିତି କାଲି ଆସିକିରି କରିଛି ବି ଏଠିକି ଘରକୁ ବି ଯାଇନି ସେ ଏଠି।
ସେ ମଧ୍ୟ ବିବାହିତ ଅଛନ୍ତି ଏବଂ ତାଙ୍କର ଝିଅଟିଏ ମଧ୍ୟ ଅଛି ଏବଂ ପୁରୀରେ ସେ ମଧ୍ୟ ବ୍ୟବସାୟ କରନ୍ତି। ତେଣୁ କୋଉ ପରିସ୍ଥିତିରେ ଆସିଥିଲେ ଏବଂ କଣ ପାଇଁ କେମିତି ଏଭଳି ଘଟଣା ଘଟିଲା ବୋଲି ଆପଣ ଅନୁମାନ କରୁଛନ୍ତି?
କିଛି ତ ମାନସିକ ଦୁଶ୍ଚିନ୍ତା ତାର ରହିଥିବ, ନହେଲେ ସେ କାହିଁ ସୁଇସାଇଡ କରିବ ବୋଲି ଇଏ କରିଛି। ଆଉ ଘରେ ତ ଆମେ ବୁଝିଲୁ ଘରେ କିଛି ଝଗଡ଼ା ଆଣ୍ଟି ବିଶୃଙ୍ଖଳା କିଛି ହେଇନି। ଆଉ କୌଣସି ବାହାର କାରଣରୁ ଯଦି ସେ କିଛି କରିଥିବ କଣ ହେଇଥିବ ସେଇଟା ଅନୁମାନ ଆମେ କରୁଛୁ। ଆଉ ସେଇଟା ହଉଛି ଆମେ ତ ଏମିତି ଖୋଜାଖୋଜି କରୁଛୁ, ଏପର୍ଯ୍ୟନ୍ତ ପାଇଲୁନୁ।
କେତେ ବୟସ ହେଇଥିଲା ତାଙ୍କୁ?
32 ବର୍ଷ 33 ବର୍ଷ ଭଳି ହେଇଥିଲା।
ବର୍ତ୍ତମାନ ଅଗ୍ନିଶମ ବିଭାଗ ଟିମ୍ ଯାଇଛନ୍ତି, ଖୋଜାଖୋଜି ବର୍ତ୍ତମାନ କରୁଛନ୍ତି। ତେଣୁ କିଛି ବର୍ତ୍ତମାନ ସୁଦ୍ଧା ବି ସନ୍ଧାନ ମିଳିନି, କାହିଁକିନା ଗତକାଲି ଗୋଟେ ବେଳ ଠାରୁ ଏପର୍ଯ୍ୟନ୍ତ ହେଇଗଲାଣି, କିଛି ଖବର ଏପର୍ଯ୍ୟନ୍ତ ମିଳିପାରିନି।
ନାଇଁ, କିଛି ମିଳିନାହିଁ ଏପର୍ଯ୍ୟନ୍ତ କିଛି। ସମସ୍ତେ ଖୋଜୁଛନ୍ତି, ଅଗ୍ନିଶମ ବାହିନୀ ଗୋଟେ ଟିମ୍, କିଛି ମିଳିନି ଏପର୍ଯ୍ୟନ୍ତ ସନ୍ଧାନ।
ଯାହା କହୁଥିଲେ କି ନିଶ୍ଚିତ ଭାବରେ ସେ ମର୍ମାହତ ଅଛନ୍ତି ଏଇ କଥା ଶୁଣି। ତେଣୁ ଯେହେତୁ ଆମେ ଦେଖୁଛୁ ନଦୀ ଗର୍ଭରେ ପ୍ରବଳ ପାଣି ସ୍ରୋତ ହେଇଛି, ତେଣୁ କିଛି ଦୂରକୁ ଭାସି ଯାଇ ପାରିଥାନ୍ତି। କାହିଁକିନା ଏଇ ଯୋଉ ବ୍ରିଜ ଆପଣ ଦେଖୁଛନ୍ତି, ଏଇ ବ୍ରିଜ ଉପରୁ ସେ ଡେଇଁଥିଲେ ତଳକୁ, କାହିଁକିନା ଗତକାଲି ଯେତିକି ପାଣି ଥିଲା ଏବେ ମଧ୍ୟ ପାଣି ଭାବରେ ବଢିଛି। ତେଣୁ ପୋଲିସ ଟିମ୍, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ ଟିମ୍ ମଧ୍ୟ ସମସ୍ତେ ଆସିଛନ୍ତି।
ଆଚ୍ଛା ସରୋଜ, ଆଉ ଟିକେ ଜାଣିବାକୁ ଚାହିଁବା ଆପଣଙ୍କଠୁ ଯେ କେତୋଟି ଟିମ୍ ବର୍ତ୍ତମାନ ଅଛନ୍ତି ଉଦ୍ଧାର କାର୍ଯ୍ୟରେ, ସେମାନେ କଣ କହୁଛନ୍ତି ଯେ କେତେ ଆଗକୁ ଯାଇପାରନ୍ତି?
ତେଣୁ ସେମାନେ ମଧ୍ୟ ତାଙ୍କୁ ଖୋଜାଖୋଜି କରୁଛନ୍ତି।
ଯେମିତି ଭାବରେ ଆପଣ ସୁଅ କଥା କହୁଛନ୍ତି କିମ୍ବା ପାଣିର ସ୍ତର କଥା କହୁଛନ୍ତି, କେତେ ଆଗକୁ ସେ ଯାଇଥାଇ ପାରନ୍ତି?
ଦେଖନ୍ତୁ, ଅଗ୍ନିଶମ ବାହିନୀ ଏବଂ ଯୋଉ ଓଡ୍ରାଫ ଟିମ୍ ଅଛନ୍ତି, ସେମାନଙ୍କର କହିବା କଥା ଯେ ଯେଉଁଭଳି ଭାବରେ ନଦୀରେ ସ୍ରୋତ ରହିଛି, ତେଣୁ ସେ ନିଶ୍ଚିତ ଭାବରେ ପାଖାପାଖି ଯଦି ଆମେ କହିବା ଯେ 1 କିଲୋମିଟର ଉପରକୁ ପ୍ରାୟ ଆଗକୁ ଭାସି ଯାଇପାରନ୍ତି। କାହିଁକିନା ଯେହେତୁ ତାଙ୍କର କାଲି ସେଇ ପାଖାପାଖି ଗୋଟାଏ ସମୟରେ ସେ ନଈ ମଧ୍ୟକୁ ଡେଇଁଥିଲେ ଏବଂ ତାପରେ ବହୁତ ସମୟ ଖୋଜାଖୋଜି ଆରମ୍ଭ କରିଥିଲେ। ଏବଂ ଆଜି ଯୋଉ ଟିମ୍ ଯାଇଛନ୍ତି, ପାଖାପାଖି ଓଡ୍ରାଫ ଟିମ୍ର ଯୋଉ 6 ଜଣ ଟିମ୍ ଯାଇଛନ୍ତି, ସେମାନେ ପାଖାପାଖି 1 କିଲୋମିଟର ତଳକୁ ଯାଇଛନ୍ତି, କାଳେ ତଳକୁ କୋଉଠି ଭାସି ଯାଇଥିବ। କିନ୍ତୁ ଯେହେତୁ ନଦୀରେ ପ୍ରବଳ ସ୍ରୋତ ରହିଛି, ହୁଏତ ବଡି ବର୍ତ୍ତମାନ ଉପରକୁ ଉଠିନି। ତେଣୁ କେମିତି ଭାବରେ ତାଙ୍କୁ ପାଇବ, ଖୋଜାଖୋଜି କରିବେ, ସେ ପାଇଁ ବର୍ତ୍ତମାନ ଟିମ୍ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ତେଣୁ ଯାହା ଆମେ ଓଡ୍ରାଫ ଟିମ୍ ସହିତ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ଲାଗିବ। ତେଣୁ ବିଭିନ୍ନ ଲୋକ ମଧ୍ୟ, ସ୍ଥାନୀୟ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କର ଯଦି ବଡି ମିଳିବ କି ନିଖୋଜ ଥିବା ଯୁବକ ମିଳିବ, ସନ୍ଧାନ ମିଳିବ। ତେଣୁ ନିଶ୍ଚିତ ଭାବରେ ତାଙ୍କ ପରିବାର ଲୋକ ମଧ୍ୟ ଦୁଃଖରେ ଅଛନ୍ତି।
ନିହାତି ସମସ୍ତେ ବର୍ତ୍ତମାନ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ସମସ୍ତଙ୍କ ମନରେ ଚିନ୍ତା ଅଛି, କାରଣ ନେଇକି କିଛି ବି ସ୍ପଷ୍ଟ ସୂଚନା ମିଳୁନି।
ତେଣୁ ଆମେ ଆଶା ରଖୁଛୁ।
କିନ୍ତୁ ଅନ୍ୟପକ୍ଷରେ ପୁରାପୁରି ଚେଷ୍ଟା ଜାରି ରହିଛି ଓଡ୍ରାଫ ଟିମ୍ ତରଫରୁ, ଅଗ୍ନିଶମ ଟିମ୍ ତରଫରୁ, କିପରି ସୁଜିତଙ୍କ ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଧନ୍ୟବାଦ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବଡ଼ ଖବର।